ରାଜ୍ୟରେ ବଙ୍ଗ ଷ୍ଟାଇଲରେ ଲଢ଼େଇ କରିବ ବିଜେପି। ପଶ୍ଚିମବଙ୍ଗଠାରୁ ଅଧିକ ମଜବୁତ ଓ କର ବା ମର ଭଳି ସ୍ଥିତିରେ ଲଢ଼େଇ ହେବ ବୋଲି କହିଲେ ବିଜେପି ନେତା ପ୍ରଦୀପ ପୁରୋହିତ। ଜୁଏଲ କହିଲେ ମିଶନ 120। ପୁରୀରେ 36 ସାଂଗଠନିକ ଜିଲ୍ଲାକୁ ନେଇ ଚାଲିଛି ଆଲୋଚନା।
ଓଡ଼ିଶାରେ ପୁଣି ସିମ୍ ବକ୍ସ ରାକେଟ୍ର ପର୍ଦ୍ଦାଫାଶ। କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଲେ ମାଷ୍ଟର ମାଇଣ୍ଡ ସହ 6 ଅଭିଯୁକ୍ତ। ବିପୁଳ ପରିମାଣର ସିମ୍ ଏବଂ ସିମ୍ ବକ୍ସ ଜବତ। କରୁଥିଲେ ସାଇବର ଠକେଇ। କେୱାଇସି ମାଗିବା ନାଁରେ ପଠାଉଥିଲେ ଫେକ୍ ମେସେଜ।
ଅଜଣା ରୋଗ ପରେ ଏବେ ମାଲକାନଗିରିରେ ଡେଙ୍ଗୁ ଚିନ୍ତା। ଚିତ୍ରକୋଣ୍ଡା ଓ ମାଲକାନଗିରିରେ 2 ସପ୍ତାହରେ ଚିହ୍ନଟ ହେଲେଣି 62 ରୋଗୀ। ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ୱାର୍ଡ ବ୍ୟବସ୍ଥା ହୋଇଥିବା ସିଡିଏମ୍ଓଙ୍କ ସୂଚନା।
କୁଖ୍ୟାତ ଆତଙ୍କୀ ମାସୁଦ ଆଝାରକୁ ଧରିବାକୁ ଆଫଗାନିସ୍ତାନକୁ କହୁଛି ପାକିସ୍ତାନ। ଏଫଏଟିଏଫ୍ର ତାଗିଦ ପରେ ମାସୁଦକୁ ଗିରଫ ପାଇଁ ତାଲିବାନ ସରକାରଙ୍କୁ ଇସଲାମାବାଦ ଚିଠି ଲେଖିଥିବା ସୂଚନା। ଏଫଏଟିଏଫ୍ ଗ୍ରେ ଲିଷ୍ଟରୁ ମୁକୁଳିବାକୁ ଚାଲ ଚର୍ଚ୍ଚା।
ଭାରତ ଚୀନ ସୀମା ପାଟ୍ରୋଲିଂ ପଏଣ୍ଟ 15ରୁ ସରିଲା ସୈନ୍ୟ ପ୍ରତ୍ୟାହାର। ଦୁଇ ଦେଶର ମିଳିତ ଯାଞ୍ଚ ପରେ ସମ୍ପୃକ୍ତ ଅଞ୍ଚଳକୁ ନୋ ପାଟ୍ରୋଲିଂ ବଫର ଜୋନ୍ ଘୋଷଣା। ଏବେ ଡେମଚୁଙ୍ଗ ଓ ଦୀପସାଙ୍ଗରୁ ସୈନ୍ୟ ପ୍ରତ୍ୟାହାର ଉପରେ ନଜର।
ଜାତୀୟ ଅତ୍ୟାବଶ୍ୟକ ମେଡିସିନ ତାଲିକାରେ ସାମିଲ ହେଲା ଡାଇବେଟିସ୍, ଏଚ୍ଆଇଭି, ଟିବି ଓ କ୍ୟାନ୍ସର ଭଳି ରୋଗର 34 ନୂଆ ଔଷଧ। ବାଦ୍ ପଡ଼ିଲା 26 ମେଡିସିନ। ଦେଶର ଅତ୍ୟାବଶ୍ୟକ ଔଷଧ ସଂଖ୍ୟା 384କୁ ବୃଦ୍ଧି।
ଏବଂ ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କର ହେବ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଗୁପ୍ତ ନୀତି ପାଇଁ ଆଜି ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ 4 ଘଣ୍ଟା ବନ୍ଦ ରହିବ ଦର୍ଶନ।